30 ଲକ୍ଷ ଠକେଇ ଅଭିଯୋଗରେ ନାଇଜେରିଆ ଯୁବକ ଗିରଫ ହୋଇଛନ୍ତି। 30 ଲକ୍ଷ ଠକେଇ ଅଭିଯୋଗରେ ନାଇଜେରିଆ ଯୁବକଙ୍କୁ ଦିଲ୍ଲୀରୁ ଗିରଫ କରିଛି ବାଲେଶ୍ୱର ସାଇବର ପୋଲିସ। ବାଲେଶ୍ୱର ବାଲିଆ ଅଞ୍ଚଳର ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ହନିଟ୍ରାପ୍ର ଅଭିଯୋଗ ହୋଇଥିଲା। 6 ଲକ୍ଷ ଟଙ୍କା ସହିତ ଦୁଇଟି ମୋବାଇଲ, ଗୋଟିଏ ଲ୍ୟାପଟପ୍ ସହିତ ଭିସା, ପାସପୋର୍ଟ ମଧ୍ୟ ଜବତ କରିଛି ପୋଲିସ। ନାଇଜେରିଆ ନାଗରିକଙ୍କର 6 ଲକ୍ଷ ଟଙ୍କା ବାଲେଶ୍ୱର ପୋଲିସ ଫ୍ରିଜ୍ କରିଛି। ଗିରଫ ଯୁବକ ଜଣକ ହେଉଛନ୍ତି ସ୍ୟାମସନ୍ ଇମାକେ ଆଲିକା।
ଗତ 13/4/2022ରେ ବାଲେଶ୍ୱର ସାଇବର କ୍ରାଇମ୍ ଥାନାରେ ଅଭିଯୋଗ ହେଇଥିଲା regarding honey trap and fraud transaction. ସେଥିରେ ସେ ଯେଉଁ ଅଭିଯୋଗକାରୀ ଫେସବୁକରେ ଜଣେ ୟୁକେ ଲେଡି ସହିତ ତାଙ୍କ କଣ୍ଟାକ୍ଟରେ ଆସି ଚିହ୍ନା ଜଣା ହେଇକି ସେ ହ୍ୱାଟ୍ସଅପ୍ ଚାଟ୍ କରିଥିଲେ। ହ୍ୱାଟ୍ସଅପ୍ ଚାଟ୍ କଲା ପରେ ସେ ଲେଡି, ୟୁକେର ଲେଡି, ତାଙ୍କୁ କିଛି ହ୍ୟୁଜ୍ ଆମାଉଣ୍ଟର ଗିଫ୍ଟ ଲଣ୍ଡନରୁ ସେ ତାଙ୍କୁ ଇଣ୍ଡିଆକୁ ପଠେଇଲେ।
Where are you belongs to come?
Nigeria.
Why you come to India and how to extract the money from fraud account?
I just write on Facebook. Facebook.
Facebook.
Are you accused or not?
Accused.
Accused. How many people connection with you?
I'm working on my own.
What?
On my own, just my own.
Own individual.
Yes.
You can individual doing this incident.
Yes.
ବହୁତ ଖାଉଥିବ, ଖାଇତେ ଯଦି ଦେଇପାରୁଛନ୍ତି ନା, ବହୁତ ଖାଆନ୍ତି, ବହୁତ ଖାଆନ୍ତି। ଭାତ ଫାତ ଖାଇବେନି ଆଉ ଚାଉମିନ।
ଦେଖ, ଅଛି, ଯଦି ପାରିବ ତ ରେକର୍ଡ କରିଦେଇପାରିବ, ଷ୍ଟାଣ୍ଡ ବାଇରେ ଅଛି।
ଓଡ଼ିଆ ବୁଝିପାରୁଛୁ ନା?
हिंदी मालूम है क्या?
ଟିକେ ରହ, ବାସ୍ ସରିଗଲା।